ପିପିଲି ନିକଟ ଦାଣ୍ଡମୁକୁନ୍ଦପୁରଠାରେ ଥିବା ସର୍ବପୁରାତନ ଐତିହ୍ୟ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପବିତ୍ର କାର୍ତ୍ତିକ ମାସ ଅବସରରେ ଶରତ ରାସୋତ୍ସବ ପାଳନ କରାଯାଉଛି। ପଞ୍ଚୁକ 5 ଦିନ ଧରି ଏହି ଉତ୍ସବ ପାଳନ କରାଯାଉଛି। କରୋନା କଟକଣାକୁ ନେଇ 2 ବର୍ଷ ଧରି ସ୍ଥଗିତ ଥିବା ଏହି ମହୋତ୍ସବ ପୁଣି ଥରେ ଧୁମଧାମରେ ପାଳନ ହେଉଛି। ଗତ 4 ତାରିଖଠାରୁ ଗୋପୀନାଥ ଦେବଙ୍କ ନୀତିକାନ୍ତି ଅନୁଯାୟୀ ପୂଜା ଆରମ୍ଭ କରାଯାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ମନ୍ଦିରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ମଦନମୋହନଙ୍କୁ ରାସ ମଣ୍ଡପରେ ବିଜେ କରାଯିବା ପରେ ଏହି ଶରତ ରାସ ଉତ୍ସବ ଆରମ୍ଭ ହୁଏ।
ଗୋପୀନାଥଙ୍କର ଇଏ ରାସଲୀଳା ବହୁ ବର୍ଷ ହେଲା ଚାଲିଛି ଆଉ ବହୁ ସୁରୁଖୁରୁରେ ଚାଲିଛି। ତେଣୁକରି ବହୁ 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 ଲୋକ ବହୁତ ବାଟରୁ ଆସି କି ବହୁ ଦୂର ଦୂରାନ୍ତରୁ ଆସିକି ଆମ ରାସସ୍ଥଳୀ କିଛି ଦାନ ଦାନ କରୁଛନ୍ତି। ତେଣୁକରି ଶ୍ରୀ ଗୋପୀନାଥଙ୍କ ଅପାର କରୁଣାରୁ ଇଏ ରାସମଣ୍ଡଳ, ଇଏ ଗ୍ରାମ ମଣ୍ଡଳ ବା ଇଏ ଆମ ପଞ୍ଚାୟତ, ମକନ୍ଦପୁର ପଞ୍ଚାୟତ, ତେଣୁକରି ସମସ୍ତେ ବହୁ ଦୂରରୁ ଲୋକ ଆସି ବହୁ ସୁରକ୍ଷିତରେ ପୂଜା ଚାଲିଛି।
ଏହି ଉତ୍ସବରେ ଗାଁର ଶିଶୁ କଳାକାରମାନେ ରାଧାକୃଷ୍ଣ ଏବଂ ଅଷ୍ଟମୁଖୀ ଭୂମିକାରେ ଅଭିନୟ କରି ରାସଲୀଳା ପ୍ରଦର୍ଶନ କରିଥାନ୍ତି। ପରିଷଦର ସଭାପତି ରମେଶ ଚନ୍ଦ୍ର ବରାଳ, ସମ୍ପାଦକ ସୁକାନ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ରାସୋତ୍ସବ ପାଳିତ ହେଉଥିବା ବେଳେ ରାସଲୀଳାର ଆଧ୍ୟାତ୍ମିକ ପରିବେଶକୁ ଉପଭୋଗ କରିବା ପାଇଁ ଆଖପାଖରୁ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାଇଥାନ୍ତି।
50 ବର୍ଷର ଏକ ଆଧ୍ୟାତ୍ମିକ ଏବଂ ଭାବମୟ ପରିବେଶ ଏଠାରେ ସୃଷ୍ଟି ହୋଇପାରିଛି। ଦୂର ସ୍ଥାନରୁ ଶ୍ରଦ୍ଧାଳୁ ଭକ୍ତମାନେ ଅତି ଖୁସି ଏବଂ ଆନନ୍ଦର ସହ ଛୁଟି ଆସୁଛନ୍ତି ଏହି ଭକ୍ତି ଭାବମୟ ପରିବେଶକୁ ଅନୁଧ୍ୟାନ କରିବା ପାଇଁ, ଆଉ ଆମକୁ ବହୁତ ଖୁସି ଲାଗୁଛି।
ରାସ ପରିଷଦର ଉଦ୍ୟମରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦୀର୍ଘ 50 ବର୍ଷ ଧରି ଅନୁଷ୍ଠିତ ହେଉଛି ବୋଲି ପରିଷଦର ଉପଦେଷ୍ଟା ପ୍ରସନ୍ନ କୁମାର ଦାସ କହିଛନ୍ତି।
କାର୍ତ୍ତିକ ମାସର ଶେଷ ପଞ୍ଚୁକ 5 ଦିନରେ ଏହି ରାସଲୀଳାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଶ୍ରୀ ଶ୍ରୀ ଗୋପୀନାଥ ଦେବ ପ୍ରତ୍ୟେକ ଦିନ ଏହି 5 ଦିନ ସନ୍ଧ୍ୟାରେ ମନ୍ଦିରରୁ ବାହାରି ଆସି ରାସସ୍ଥଳୀରେ ବିଜେ କରୁଛନ୍ତି ଏବଂ ପରେ ପରେ ଶିଶୁ କଳାକାରମାନେ ରାଧା କୃଷ୍ଣ ତଥା ଅଷ୍ଟସଖୀ ବେଶରେ ବିଭୂଷିତ ହୋଇ ରାସମଣ୍ଡପରେ ପ୍ରବେଶ କରୁଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।